ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିସ୍ଫୋରକ ବୟାନ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ବସନ୍ତ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ମୋ ଜୀବନରେ ଝଡ଼ ଆସିଛି, ମୁଁ ପୀଡ଼ିତା।
ଯୋଉ ବସିଛନ୍ତି ସମସ୍ତେ, ଆପଣ ସମସ୍ତଙ୍କୁ ଜାଣି କିନ୍ତୁ
ଜୀବନ ଅନିଶ୍ଚିତ, କେତେବେଳେ କ'ଣ ଘଟିବ କେହି ଜାଣିନଥାନ୍ତି। ମୁଁ ଲାଜୁଆ ଏବଂ ଡରୁଆ ପ୍ରକୃତିର ଝିଅଟିଏ। ମୋ ଜୀବନରେ ଝଡ଼ ଆସିଲା, ଯାହା ଆଶା କରିନଥିଲି ସେଇଆ ହେଲା।
ସ୍ୱୀକୃତି।
ଜୀବନ ମୋତେ ବହୁତ ଥର ପକାଇବାକୁ ଚେଷ୍ଟା କରିଛି, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ସବୁବେଳେ ଛିଡ଼ା ହୋଇଛି। ସୋସିଆଲ ମିଡ଼ିଆରେ ମୁଁ କାହିଁକି ମତ ରଖେନି ବୋଲି ବହୁ ଲୋକ ପ୍ରଶ୍ନ କରିବାରୁ ମୋର ସାମାଜିକ କାର୍ଯ୍ୟକ୍ରମର ଫଟୋ ଶେଷରେ ମୁଁ ସେୟାର କଲି। ଏହାପରେ ପୁଣି ବହୁତ ଲୋକ କମେଣ୍ଟ କରି କହିଲେ ଯେ ରାଜନୀତିରେ ଯୋଗ ଦେବାକୁ, Ticket ପାଇବାକୁ ମୁଁ ଏସବୁ କରୁଛି ବୋଲି।
Thank you so much, ma'am. We now take the pleasure to thank our ଉପରେ ଥିବା ମଞ୍ଚସୀନ ଥିବା ସବୁ ସମ୍ମାନୀୟ ଯୋଉ ବସିଛନ୍ତି ସମସ୍ତେ, ଆପଣ ସମସ୍ତଙ୍କୁ ଜାଣି କିନ୍ତୁ
ଛୋଟବେଳୁ ମୁଁ ସାମାଜିକ କାମରେ ଜଡ଼ିତ ଥିଲି, ସେତେବେଳେ ବି ମୁଁ କ'ଣ ପଲିଟିକ୍ସକୁ ଯିବାକୁ ଚାହୁଁଥିଲି କି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ଜୀବନରେ ବହୁତ ଲୋକ ହତାଶ ହୋଇ ଅନ୍ୟର ଗୋଡ଼ ଟାଣନ୍ତି। ମୋ ନାଁରେ ବହୁତ ମିଥ୍ୟା ଅପପ୍ରଚାର କରାଯାଇଥିଲା, ସେସବୁ ଭିତ୍ତିହୀନ ହୋଇଥିବାରୁ ମୁଁ ପ୍ରତିକ୍ରିୟା ରଖିନି। ନେଗେଟିଭିଟିକୁ କେବେ ଗ୍ରହଣ କରିନି। ଅନ୍ୟାୟ ବିରୁଦ୍ଧରେ ଚୁପ୍ ନ ରହିବାକୁ ଏବଂ ସୋସିଆଲ ମିଡ଼ିଆର ନେଗେଟିଭିଟିରୁ ନିଜକୁ ଦୂରେଇ ରଖିବାକୁ ରମାଦେବୀ ୟୁନିଭର୍ସିଟିର ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଲାଇଫରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୋ ଲାଇଫ୍ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ୍ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ, ମୁଁ କେବେ ବି ଭାବିନଥିଲି। କିନ୍ତୁ ଲାଇଫ୍ରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯେଉଁଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି। ଲାଇଫ୍ ମୋତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି। ଲାଇଫ୍ ମୋତେ ଯେତେ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ସେତେ ଥର ବାରମ୍ବାର ଉଠିଛି। ଆଉ ସବୁ ନକାରାତ୍ମକ ସିଚୁଏସନକୁ, ଯେତେ ନକାରାତ୍ମକ ପରିସ୍ଥିତି ହଉ, ତାକୁ ଆପଣ ଯଦି ସକାରାତ୍ମକ ପରିସ୍ଥିତିରେ ପରିଣତ କରିପାରିବେ, ଆଟଲିଷ୍ଟ ମେଣ୍ଟାଲି ମାନସିକତାକୁ ପରିବର୍ତ୍ତନ କରିବେ, ଆଉ ସେଇ ନକାରାତ୍ମକ ଭିତରେ ବୁଡ଼ି ରହିକି ମୁଁ ଜୀବନରେ କିଛି କରିପାରିବିନି।